ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍ରେ ବହୁତ କିଛି ଏନ୍ଜୟ କରନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ। ତ ଆଜି ହେଲା ସଣ୍ଡେ, କିଛିଟା ଗୋଟେ ଇଚ୍ଛା ହେଉଛି ଖାଇବା ପାଇଁ, ମାଛ କି ଚିକେନ୍ ଖଣ୍ଡେ ଆଣିବା। ମୁଁ ଜଷ୍ଟ ଏଇନା ଡ୍ୟୁଟିରେ ଅଛି, ତ ଦେଖନ୍ତୁ ମୁଁ ଡ୍ୟୁଟି ଉପରେ ଅଛି। 7ଟା ବେଳେ ମୋ ଡ୍ୟୁଟି ସରିବ। ତ ଆଜି ହେଲା ସଣ୍ଡେ, ଯେହେତୁ ମନ ଚିକେନ୍ ମଟନ୍ ଟିକେ ଖାଇବାକୁ ଇଚ୍ଛା, ମଟନ୍ ତ ଖାଏନି ମୁଁ, ତ ମାଛ କି ଚିକେନ୍ ଟିକେ ଆଣିବା, ନିଶ୍ଚୟ ଘରେ ବନେଇ ଖାଇବା। ସବୁବେଳେ ମୁଁ ବାହାରେ ଖାଏ, ମାନେ ଆଇଁଷ ଫାଇଁଷ ବେଶୀ। ଏଥର ଆଜି ଆମେ ଘରେ ବନେଇବୁ। ବିଜୁର ମୋର ଯିବୁ ଘରକୁ, ଯିବା ମାର୍କେଟ ଯିବା। ଆଉ ମାର୍କେଟରେ କ୍ରାଉଡ଼ ରୁହେ, ଟିକେ ଦେଖିବା ସେଠି କ'ଣ କ'ଣ ଭିଡ଼ିଓ ହେଇପାରୁଛି ନାହିଁ, ନିଶ୍ଚୟ ଦେଖିବେ ମାର୍କେଟଟା। ତ ବ୍ଲଗ୍ ସେକ୍ସନ୍ ଦେଖନ୍ତୁ, ମଜା ନିଅନ୍ତୁ, ଲଭ୍ you all. ତ ଫାଇନାଲ୍ ଗାଇସ୍, ମୁଁ ରେଡ଼ି ହେଇଛି, ଗାଧା ଗାଧା ଆମର ସରିଗଲାଣି, ଖିଆ ପିଆ ସରିଯାଇଛି। ଆଉ ରୁମ୍ରୁ ଜଷ୍ଟ ବାହାରି ପଡ଼ିଲୁ, କାହିଁକି ନହେଲେ ବେଶୀ ଗାଡ଼ି ମଟର ଆସିଥିଲୁ, ସେଠି କିଛି କରିହେଲାନି।
ଏ ବ୍ରହ୍ମପୁର ବେ ଏ ଏଡ଼ିଆ।
हम कुत्तों से बात नहीं करते।
ବ୍ରହ୍ମପୁର ହେଇଗଲା।
ତ ବିଜୁ ବି ରେଡ଼ି ହେଇଛି। ଏ ସବୁ ଭିଡ଼ିଓ ଫଟୋ ଭାଲୁ ଡିଷ୍ଟର୍ବ କରୁଛୁ ଖାଲି।
କୋଉଠି ଯାଉଛୁ ଏଇଟା?
ଏଟା ସବ୍ୟସାଚୀ ଆସିଛନ୍ତି ରୁକୁଣୀ, କ'ଣ ରୁକୁଣୀ ମାର୍କେଟ ପୁରା।
ରୁକୁଣୀ ଥିଏଟର ବେ।
ହଁ, ରୁକୁଣୀ ଥିଏଟର ଆସିଛନ୍ତି।
ବ୍ରହ୍ମପୁର। ବ୍ରହ୍ମପୁର ତବେ ସବୁ ସେ ସାଇଡ୍।
ଏଇଟା ହେଲା ସବ୍ୟସାଚୀ ଏଇଠି ଅଛନ୍ତି।
ମୋବାଇଲ ଦେଖ ଏ ଆମର ବେ ଦେଖ।
ଏଠି ସବ୍ୟସାଚୀ ଆସିଛନ୍ତି, ଦେଖିଦିଏ।
ଶଳା ଶ୍ୱଶୁର ପୁଅ।
ମାଛ ଆଣିବା ଯିବାକୁ ଲେଟ୍ କରୁଛି ଏଇଠି,
ଓ this is my ଶଳା ରମେଶ, ମୁଁ ତାଙ୍କର ଜୁଇ, ଘରର ବଡ ଜୁଇ ତାଙ୍କର।
ଲେଟ୍ ହେଲାଣି। ଏଇଟା ବିଜୁର କଠଉ ଦେଖିପାରୁଥିବେ, ପୁଣି ଏଇଟା ଡିଜିଟାଲ କଠଉ, ପ୍ୟାଣ୍ଟ କାଟି କରିଛି।
ଏ ସୁନ୍ଦର ଝିଅଟି ହେଲା, ସୁନ୍ଦର ଝିଅଟି ହେଲା।
ସାଲା क्या बात कर रहा है, ମାଡ଼ ଖାଇବୁ ରେ ଭାଇ ଚେନ୍ନାଇରେ। ବେକାର କଥାଟା କରୁଛି।
ରମେଶର ଗର୍ଲଫ୍ରେଣ୍ଡ ହେଲା।
ଆମର ଗାର୍ଲଫ୍ରେଣ୍ଡ ନାହିଁ ଭାଇ, କିଏ ପଟିଆ ଲୋକ ନାହିଁ, ଆମେ ଦେଖିପାରୁଥିବେ।
ରାମଙ୍କର ପ୍ରେମିକା ରମେଶର ପ୍ରେମିକା ପଳେଇଲା କିଏ ଲଟା।
ସକାଳ तक तुमको पता चला गया होगा, ओ my God, क्या लड़की लड़की पटाएगा। ତ ଫାଇନାଲ ମାଛ ମାର୍କେଟ ବାହାରି ଯିବା ପାଇଁ, ତ କ'ଣ ବସ୍ ତ ଆସୁନି, ଟିକେ ଲେଟ୍ ହେଇଯାଇଛି।
ଆଉ ଫାଇନାଲ ଲାଇଫ ମାଛ ଫାଇନାଲ ହେଇଗଲା।
ମାଛ ଫାଇନାଲ ହେଇଛି, କିନ୍ତୁ ମାର୍କେଟ ଯାଉଛି ମାଛ ଆଣିବା ପାଇଁ, ବସ୍ ଆସିନି ଆଉ।
ମାର୍କେଟ ଗଲା ପରେ ସରିଯିବ।
ଚୁପ୍।
ବସ୍ ହେଲା।
ମାର୍କେଟ ବହୁତ ଗହଳି ରହିଛି। ମାର୍କେଟରେ ପହଞ୍ଚିଗଲୁ।
ଗାଡ଼ି ଅଛି ତୁ ଦେଖିକି ଆ।
ତ ଭିଡ଼ିଓ ମୋତେ କ'ଣ ବାରରେ କେତେ ଏଡ଼ିଟିଂ କରିବାକୁ ପଡ଼ିବ, ବିଜାର ଲାଗିବ।
ଇଏ ଶଳା ଲଣ୍ଡା ଭାଇ। ଆଉ
ତ ମାଛ ମାର୍କେଟ ଯାଉଛି। ମାଛ ମାର୍କେଟ କୋଉଠିରେ ଭାଇ?
ହେଲା ଶଳା କାଞ୍ଚିପୁରମ ହେଇଛି ନା କଣ ମାର୍କେଟ?
ଖରା ବି ଦେଖ କେତେ ଜୋର ଶଳା ଚେନ୍ନାଇରେ ଖରା। ହଁ, କୋଉଠି ଗୋଟେ ମାଛ ମାର୍କେଟ, ସେ ମାର୍କେଟ ଯିବା, ମାଛ ଟିକେ ନେଇକି ଆସିବା। କୋଉଠି ଭିତରେ ଜଣା ପଡୁନି।
କିଛି ମାଛ ମାର୍କେଟ ନାହିଁ, ଶସ୍ତାରୁ ଗୋଟେ ଉଠେଇକି ଆଣୁ ରାସ୍ତାରେ ପଡ଼ିବାର।
ଆଉ ରାସ୍ତାରେ ପଡିଛି, ଉଠେଇ ନ ବୋଲି କହୁଛି। ଆକୁ ଶଳା ନାଳ ନଦରୁ ଖୁଆଇବି ଆଜି। ଗହଳି ହେଭି ଗହଳି।
ହଁ, କାହାକୁ ଦେଖାଯାଉନି ପୁରା ଆଗ ପଟେ।
ଚାଲନ୍ତୁ ଦେଖିବା ମାଛ ମାର୍କେଟ କୋଉଠି, ମୁଁ ବି ତ ଜାଣିନି। ଇଏ
எது போடா போட்டா?
ஒரு କେଜିଆ ନା କର,
இது சின்ன சின்ன பீஸ் ரெண்டு கொடுங்க. ஒரு கிலோ.
ଚିହ୍ନ ଚିହ୍ନ ପିସ୍।
இதை போடுங்க, சூப்பராக இருக்கா? பீஸ் நிறைய வரும். லாங் பீஸ் இல்லை, எவ்வளோ வருதுப்பா வயிறு?
ନାଇଁ ନାଇଁ, ଏତେ ନେଇକି କରିବ, ଏତେ ପିସ୍ କି ରାତିରେ ଖାଇବୁ ତ ଖାଲି।
2 கிலோ வேணா அது.
ଏ ନାଇଁ ନାଇଁ, 2 କିଲୋ ମନା କର ଜଲ୍ଦି, 2 କିଲୋ ଦେଇଦେବ ତା ଭଉଣୀ ମାଆକୁ ନେଇକି।
ଦେଖିବ।
2 கிலோ.
2 କିଲୋ ନେବୁ?
ஜாஸ்தியாக இருக்குது. பாவு கிலோ, பாவு கிலோ ஜாஸ்தியாக இருக்குது. 2 கிலோ பைசா.
ନେବୁ କିରେ?
400 ଟଙ୍କା ଦେଇକି ପର କିଲୋ 200।
ଗୋଟେ ଟାଇମ୍ ଖାଇବୁ, ଏତେ ନେଇ କ'ଣ କରିବୁ?
ம்.
ହଁ, 400 ଟଙ୍କା ଏଥିରେ।
இதில் போனால் தோ மீஸ் பீஸ் 2 கேஜி வரப்போகுது. ஒரே பீஸ் அவ்வளோதான். இதில் பீஸ் நிறைய வரும், அதில் பீஸ் கம்மியாக வரும்.
ତାଙ୍କେ ସେମିତି କହିବେ, ଆମର କ'ଣ, ଆମର ଯେଉଁଟା ଇଚ୍ଛା ନା ଆଉ ତାଙ୍କ ଇଚ୍ଛାରେ କି?
310.
1.5 କିଲୋ ମାଛ ହେଲା 350 ଟଙ୍କା। ଟିକେ ଅଛି, ମିଡ଼ିୟମ୍ ସାଇଜ୍ ମାଛ ଅଛି, ଆଉ ଦୁଇଟା ପିସ୍ କଟା ଚାଲିଛି।
ମାଛ ଖାଇକି ଝାଡ଼ା ଗଲା ବାଥରୁମରେ ଭିଡ଼ିଓ କରିବ, ମାଛ ଖାଇକି ମାଛ।
କେମିତି କେମିତି କଥାଟା କହୁଛି ଦେଖିଲେ, ଝାଡ଼ା ଗଲେ ବ୍ଲକ୍ କରିଲେ କହୁଛି। मेरा विवेक बोलिए थोड़ा है कि नहीं बाड़ा, क्या बात कर रहा है। ବିଜୁ ଦେଖି ପଇସା କାଢ଼ କି ନେଇଯିବ ହେଲା।
ହଁ।
ତତେ ପଇସା ଲୋଭ ନାହିଁ, ତତେ ପଇସା ଅଭାବ ନାହିଁ ତୋ ପାଖରେ। ବାବା ବିଜୁ, ଆରେ ଶଳା।
என்னடா செப்படா।
ତ ଫାଇନାଲି ଆମର ମାଛ କଟା ଷ୍ଟାର୍ଟ ହେଇଗଲାଣି, ସରିଲା ପରେ ନେଇକି ଆସିବା। ଆନା ଆମର କାଟୁଛନ୍ତି ମାଛ।
வெட்டி பாப்பா, வெட்டா பாப்பா।
ଭିଡ଼ିଓ ବନେଇବ ମାନେ କେଉଁ ଦେଶରେ ଭିଡ଼ିଓ ବନେଇବ, କେହି କିଛି କହିବେ କି ନାହିଁ ଜାଣିନି, କିନ୍ତୁ ଏଠିକାର ରୁଲ୍ସ ରେଗୁଲେସନ୍ ଟିକେ ଅଲଗା, ଟିକେ ଯାହା ବି କରି ପଚାରି କରିବାକୁ ପଡ଼ିବ, ନହେଲେ ବହୁତ ଡେଞ୍ଜର ଲୋକମାନେ ଏଠିକାର। ସେଥିପାଇଁ ଭିଡ଼ିଓ କରିଥିଲି, ନ ପଚାରି କରିଦେଉଥିଲି। ସେମାନେ ମୋତେ କହିଲେ କି କ'ଣ ୟୁଟ୍ୟୁବର କି ପଚାରିଲେ, ମୁଁ କହିଲି ହଁ ୟୁଟ୍ୟୁବର ନାହିଁ, ଏମିତି ଟିକେ ଟିକେ ବନଉଛି, ମୁଁ ନୂଆ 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 ଷ୍ଟାର୍ଟ କରିଥିଲି କହିଲି। ଆଉ କହିଲେ ହଉ ଠିକ୍ ଅଛି। ମୁଁ କହିଲି କିଛି ଅସୁବିଧା ନାହିଁ ନା କ'ଣ ପଚାରିଲେ, ନାଇଁ କିଛି ଅସୁବିଧା ନାହିଁ, ଭିତରେ ଯାଇ ସର୍ଟ ନେଇପାର ବୋଲି କହିଲେ, ଟିକେ କରିଦେଲି ଆଉ ଛୋଟ ମୋଟ। ତ ସବୁ ଜାଗାରେ ଭିଡ଼ିଓ ବନାଟା ମାନେ ଏତେ ଇଜି ନାହିଁ, ବହୁତ ଇଲିଗାଲ୍ ବି ଅଛି। ଗୋଟେ ସାଙ୍ଗମାନେ ହେଲେ ଗୋଟେ କଥା ରହିଲା, ଯେଉଁଠି ମାଛ ନେବାକୁ ଆସିଛୁ, ସେ ଛୋଟ ପିଲାଟା କହିଲେ କି ତ ଆମ ଦୋକାନ ମାଛ ନେଉଛୁ ଭାଇ, ମୁଁ ଗୋଟେ ସବସ୍କ୍ରାଇବ୍ ବଢ଼ାଇ ଦେଉଛି। ମୁଁ କହିଲି ସବସ୍କ୍ରାଇବ୍ ବଢ଼ାଇବା ବଡ଼ କଥା ନୁହଁ, ସେମାନେ ତ ଓଡ଼ିଆ ଜାଣନ୍ତିନି। ତ କହିଲେ ଠିକ୍ ଅଛି, ଆମେ ଦେଖିବୁ, ଭାଷା ବୁଝିକି ନେବୁ, ଆମେ ନିଶ୍ଚୟ ଦେଖିବୁ ତୁମ ଭିଡ଼ିଓ ବୋଲି କହିଲେ। ସେ ଜଣେ ସବସ୍କ୍ରାଇବ୍ କଲେ ଚ୍ୟାନେଲକୁ, ଛୋଟ ଭାଇ ଗୁଡ଼ା। ସେମାନଙ୍କ ଫଟୋ ଏଇଠି ଦେଇ ଦେଉଛି, ଦେଖିବେ ସେମାନେ, ଦୋକାନ ପିଲା ଗୁଡ଼ା। ତ ଲଭ୍ you all, ଏମିତି ସମସ୍ତେ ଭଲ ପାଇବା ଦିଅନ୍ତୁ ମୋତେ। ଆଉ ଟିକେ ଭିଡ଼ିଓ ଟିକେ ଲେଟ୍ ହେଇଯାଉଛି, କାହିଁକିନା ମୁଁ କାମ କରେ ବାହାରେ, ମୋର ଛୁଟି ନାହିଁ କେବେ। ଛୁଟି ମିଳେ କିନ୍ତୁ କାମ ବେଶୀ ପଡ଼ିଯାଏ ମୋର। ଆଉ ବାହାରେ ଯାଇକି ଆସି ପଇସା ଟିକେ ଦରକାର, ତାପରେ ଯାଇକି ଫାଷ୍ଟ ପଇସା ନହେଲେ କିଛି କରିପାରିବେନି କି ବୁଲି ପାରିବେନି, କିଛି ଏନ୍ଜୟ କରିପାରିବେନି। ତ ବ୍ଲଗ୍କୁ ଶେଷ ଯାଏଁ ଦେଖନ୍ତୁ, ମଜା ନିଅନ୍ତୁ ଭାଇ, କେମିତି ସପୋର୍ଟ ରଖନ୍ତୁ। Love you all. ମାଛ କଟା ସରିଗଲା, ମାଛ ନେଇକି ଚାଲିଲୁ। ମୁଣ୍ଡ ପୁରା ଗରମ ହେଇଗଲାଣି, କେତେ ତରକାରୀ ମାନେ କଡ଼େଇ ଗରମ ହେବ, ମୁଣ୍ଡ ପୁରା ଟିଣ ହେଇଗଲାଣି। ମାଛ ଖଣ୍ଡେ ଖାଇବା ଟିକେ ବହୁତ ଇଚ୍ଛା, ଲାଳ ଫାଳ ଗଡ଼ିଗଲାଣି।
ଏବେ ପ୍ୟାଣ୍ଟ ଓଦା ହେଇଗଲା।
ପ୍ୟାଣ୍ଟ ଓଦା ହେଇନି, ଲାଳ ଗଡ଼ିଗଲାଣି, ଗଞ୍ଜି ଓଦା ହେଇଗଲାଣି କହ। ତ ଫାଇନାଲ୍ ଚାଲନ୍ତୁ ଘରକୁ ଯିବା। ରହିଲାଣି, ଆଉ ଷ୍ଟିଙ୍ଗ ଟିକେ ପିଇଦେବା, ଭଲ ଲାଗିବ ଟିକେ। ତ ସବୁବେଳେ ଆମ ଫେଭରେଟ୍ ସେଇଟା ଷ୍ଟିଙ୍ଗ ଦୁଇ ଜଣଙ୍କର।
35 ଟଙ୍କା ବଟର ନେଇ ପଳା ଆସେ।
ତ ଦୁଇଟା ଷ୍ଟିଙ୍ଗ ନେଇକି ଆସିଲି, ପିଇବା ଟିକେ ଚାଲନ୍ତୁ। ଓ ଏକ୍ସିଲେଣ୍ଟ ଅଛି
ଟୁ ସର୍ଭିସ୍ ଅଧା ଅଧା କରିଦେବା।
ଷ୍ଟିଙ୍ଗ। ଆଉ ସେଇଟା
ଗୋଟେ ଷ୍ଟିଙ୍ଗକୁ ଦୁଇଟା ଗ୍ଲାସରେ ସେୟାର କରିବା।
ପିଆନି ପିଇଛି। ଏତେ ଖୁସି କ'ଣ ମନ ଲାଗୁଛି ଆଜି?
ଷ୍ଟିଙ୍ଗ ମିଳିଲା ପରେ।
ତ ଷ୍ଟିଙ୍ଗଟା ବିୟର ଭଳିଆ ଦଉଛି ପରା, ତ ବିୟର ଭଳିଆ ଦଉଛି, ନହେଲେ ହସ ବାହାରତାନି ଏତେ। ଶଳା ବିଜି ଏକୁଟିଆ ପିଇଛି, ଟିକେ ଯାଚୁନି। ଦେଖ, ଭିଡ଼ିଓ କ୍ୟାମେରା ଅନ୍ କଲେ ଯାଚିବ। अच्छा लग रहा है।
नई माउंटेन ड्यू आइस। लगाओ बर्फीला घूंट।
अरे बच्चा का वीडियो आना चाहिए जरूरी।
वो अन्ना का दुकान है, बहुत अच्छा है। लेमन मिल रहा है 10 में, रोज मिल 20, बादाम मिल 20, फूड मिक्स 20, 20, बटर मिल्क 20।
ए ବାବୁ ଭଲ ଅଛ କି କରୁଛ ଟିକେ?
ଆସୁଛି ଆସୁଛି, जा रहा है। आसाम है क्या? ठीक है, ଭଲ ଅଛ ତ?
ଭଲ ଅଛ ତ?
ଯାଉଛି। ହଁ, ବସରେ ବସି ପଡ଼ିଲୁଣୁ, ବସ୍ ପୁରା ଖାଲି ଥିଲା।
ବସରେ ବସି ବହୁତ ସମୟ ହେଇଗଲାଣି।
ଜମା 2 ମିନିଟ୍ ହେଲା ବସରେ ବସି ସାରିଲୁଣୁ। ଚାଲନ୍ତୁ ଯିବା, ଘରକୁ ଯିବା। ପୁରା ଖାଲି ବସ୍ଟା ଦେଖିପାରୁଛ, ପଛରେ ପୁରା ଏମ୍ଟି ରହିଛି। ଗୋଟେ ବିଜୁ ସାରା ମୋବାଇଲ କଚ କଚ କରୁଛି।
या टेक्निकल गुरुजी का मैसेज आ गया।
ଓ ଟେକ୍ନିକାଲ ଗୁରୁଜୀ ଫ୍ୟାନ୍ ତ ମେସେଜ ପଠେଇଛନ୍ତି ତାକୁ, ପର୍ସନାଲ ମେସେଜ ଆସିଲାଣି ଏଇ କଲୋନୀଟା ଭିତରକୁ ସେପଟେ।
ମାଗରେ
ଏ ଚାବି କାଇଁ? ହଁ, କୁଆଡ଼େ ଯାଉଛ ବୁଲିବାକୁ? ମେଡ଼ିକାଲ ଯାଉଛ? ତବେ ଦେହ ଖରାପ है?
ମୋର ନାହିଁ।
ଆଉ किसका है? ओ माई मामू का देह खराब। चलो ମାମୁଁ ଆସିସ୍ ନାଡ଼ୁ। ଚାଲନ୍ତୁ। ହଁ, ମାର୍କେଟ ଯାଇଥିଲୁ, ମାଛ ଆଣି ଯାଇଥିଲୁ ଟିକେ। ଆଉ ମାଛ लेके आए, खाना बनाएगा।
ବାବୁ
हे गेट खोले।
ବାବୁ
ଏ ସିକ୍ୟୁରିଟି, ଗେଟ୍ ଖୋଲ। ଭାଇ ଦେଖନ୍ତୁ କୋଳା ଖରା ହେଉଛି, ଆମେ ଏଇଭଳିଆ ଜାଗାରେ ସବୁ ରହୁଛୁ। ମାସକୁ 20-25 ହଜାର ମିଳିଲେ କ'ଣ ହେଲା, ବାହାରୁ ଟିକେ ବାସଗୃହ ଟିକେ ଏମିତି ଥିବା ଦରକାର, ନହେଲେ ହେବନି।
ତ କାମ ସାରେ ଶୋଇପଡ଼େ।
ଏଇଟା ହେଲା ଆମ ରୁମ୍, ଏପଟେ ହେଲା ମୋ କପଡ଼ା, ଆଉ ରୋଷେଇ ଜାଗା ଆମର ଏପଟେ। କିଚେନ୍ ରୁମ୍ଟା ଏଇ ଭିତରେ ସବୁ ରହୁଛି, kitchen room, hall room, bedroom, bathroom, toilet.
Who also told you? No. What you told yaar?
हाँ ठीक, ये लाइट पकड़ो।
This is our kitchen room and also bedroom.
Kitchen room. और कोड कितने कितना है वो मालूम नहीं है, लेकिन सब अंदर है। तो आलू है, टमाटर है, सब गोल गोल है। ଇଏ ଗୋଟେ ନାଳୁଆ ଇଆଡ଼େ ଗପୁଛି କିଏ ଗୋଟେ ରେ ନାଳୁଆ, ଆଉ ଭୁସ୍କି ନଣେଇ ପକଉଛି। ଚାଲନ୍ତୁ ଭାଇ, ଟିକେ ଧୁଆ ଧୁଇ ଷ୍ଟାର୍ଟ କରିଦେବା। ତ ବ୍ଲଗ୍ ଦେଖନ୍ତୁ।
ଦେଖନ୍ତୁ ମାଛ ଗୁଡ଼ାକ ଏବେ କାଟୁଛି। ସେ ଦେଖନ୍ତୁ, ଓ ମାଛ ପୁରା କାଲା ଜରି ପକେଇବା ପାଇଁ। This is ଚେଡି ପିନ୍ଧିନି ଭିତରେ। ଟିକେ ସ୍ୟାଡ୍ ସଙ୍ଗ ଟିକେ ଶୁଣନ୍ତୁ। ଏମିତି ସେଲିବ୍ରେସନ କରାହଉଛି। ମାଛ ଧୋଇବା ପାଇଁ ସେ ବାହାରକୁ ଗଲା, ଲୁଙ୍ଗି ପିନ୍ଧିକି ପୁରା ସାଫ ସୁତୁରା ପୁରା।
ପୁରା ସରିଲା ତ ଚାଲନ୍ତୁ।
Hey man, just cool down.
ଏବେ ଶଳା ଆମର ମସଲା ମସଲି ପକେଇବ, କେତେ କ୍ୱାଣ୍ଟିଟି କେମିତି ପଡ଼ିଛି ସେନା ପକେଇବ।
I'm not coming.
ସେ ଆଜ୍ଞା is coming. ଆଜ୍ଞା ନମସ୍କାର।
ନମସ୍କାର।
ହ୍ୟାଲୋ ଗାଇ, ଚାଲିଲେ ମେନା ବି ତ କହୁଛି।
ଯିବାନି, ଚାଲ ଦେଖିନି ଚାଲ।
ଏ ଭାତଟା ସାଇଡ୍ କରିଦିଅ।
ଫାଇନାଲି ଆମର ମାଛ ଭଜା ଫ୍ରାଏ ଷ୍ଟାର୍ଟ ହେଇଗଲାଣି।
ଗୋଟେ ପ୍ଲେଟ୍
ଚାଲନ୍ତୁ ଦେଖିବା, ବିଜୁ ରୋଷେଇ କରୁଛି ଆଜି।
ହଁ, ଓକେ ସାର୍।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ପୁରା ଖରା ପୁରା ଜୋର ହେଉଛି ଏଠି, ଫାଇନାଲ୍ ହେଭି ଖରା। ଆଉ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି।
Evening only goes. Okay, no problem.
ହଉ ଚାଲ। ତ ଆମର ବେଷ୍ଟ କୁକିଂ ମ୍ୟାନ୍ ଆସିଯାଇଛି ବାଲିପଦରରୁ। ଆଜ୍ଞା, କେତେଟା ନେବ?
No money, no pay.
Only ଖାଇକି ଜାଏଗା।
Double bonus.
ମାନେ ପଇସା ନେବନି, ମତେ ଲାଗୁଛି ସବୁ ମାଛ ଖାଇଦେବ ଆମର ଲାଗୁଛି। ରେ ହାତଟା ପଡ଼ିଲା ସାଇଡ଼ରେ।
Quick salad. Okay.
ତମେ ଶୁଅ କ, କିଛି ହେବନି। ଆଜିର ସ୍ପେଶାଲ କ'ଣ କୁହ?
ସ୍ପେଶାଲ ଆଜି ହେଉଛି ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ନାହିଁ, ମାଛ ଖାଲି ହେଉଛି।
ମାଛ ଖାଲି
ଏଇଟା ଦେଖିକି କହୁଛି, ନ ଦେଖିକି କହୁଛି ଆଜ୍ଞା।
ଭାତ ବେଲଣା କାଢ଼ ସାଇଡ୍ ରଖିଦେ, ଭାତ ବେଲଣା।
ମାଛ ଭଜା ଆଜି ଟିକେ ହେଉଛି।
କେଉଁଠି ଅଛି?
ଆଉ ମାଛଟା ଫ୍ରାଏ ହବ ଆଜି।
ଥାଉ, କ'ଣ ହେଲା?
ମାଛଟା ଟିକେ ଫ୍ରାଏ ହବ।
ମାଛ ଫ୍ରାଏଟେ ଚାଲିଛି ଆଉ ବିଜୁ ରୋଷେଇ କରୁଛନ୍ତି। ଚାଲନ୍ତୁ, ଡିଷ୍ଟର୍ବ ନାହିଁ, କଣ୍ଟିନ୍ୟୁ କଣ୍ଟିନ୍ୟୁ।
ଏତିକି ରଖିଦେଇଛି ହେଲା।
ହଉ। ହେଇ କ୍ୟା ହେଇ ଦାଦାଗିରି ତାମିଲିଆ ଏନା ସନରା ନାଇଁ, କେହି କିଛି ଦେଖିବେନି। କେ ଗୁଟକା ଖାରେ?
ଆଉ ମାଛ ଫ୍ରାଏ ଆଉ ବିୟର ଚାଟା ହେଇଛି, ଟ୍ରାଏ କରିବ ଟିକେ।
କ'ଣ ବିୟର ଆଉଛି?
ହଁ, ବିୟର ଚାଟା
ଆମେ ଛୋଟ ଛୋଟ ପିଲା ଗୁଡ଼ା, ଏସବୁ କ'ଣ ଶିଖଉଛ ଆମକୁ?
ଛୋଟ ପିଲା ନାଇଁ, ଆପଣ କହିଥିଲେ ଆଣିବା ପାଇଲି, ସେଠି ଆଣିବା ପାଇଲି।
ରେକର୍ଡିଂ ହେଉଥିବ
ରେକର୍ଡ଼ିଂ ହେଉଛି ହେଲେ ଆମେ ଆଣିବା କହିନୁ, କାହିଁ ବେକାର ମିଛ କଥାଟା କହୁଛ?
ଘରେ ଭିତରେ ଭିଡ଼ିଓ କରିବାର ନାହିଁ।
ହଁ, ଖୋଲା ହେଇଥିବ, ଭିଡ଼ିଓ ଚାଲିଥିବ।
ତେଲ କମ୍ ପକାଇଛି, କଞ୍ଜୁସ ୟୁଟ୍ୟୁବର।
ଏ ତେଲ ବେଶୀ ହେଇଛି, ମାଛ କମ ହେଇଯାଇଛି। ଭାଇ ଦେଖିକି କଥାବାର୍ତ୍ତା କରୁଛ ହେଲା, ରୋଷେଇ ବାଲା ତମେ, ଆମେ ସବୁ ଦାନ କରିଦେଇଛୁ ନା କ'ଣ?
କଞ୍ଜୁସ ୟୁଟ୍ୟୁବର, କଞ୍ଜୁସ ୟୁଟ୍ୟୁବର।
ସବୁ ଆମେ ଦେଇଦେଇଛୁ ନା ରନ୍ଧନ ନା?
ହଁ।
ଇଏ ରୋଷେଇ ବାଲା ଠକୁଛି ଭାଇ, ବଳଗା ବଳିକି ନ ବୋଲି ଧୀରେ ଧୀରେ ସବୁ କମ୍ କମ୍ କରୁଛି। ଟେଷ୍ଟ ଆସିବା ଦରକାର, ନହେଲେ ଭାଇ ଚୋପା ଛଡ଼ା ଡ୍ୟାସ୍ ଫଟା ମାଡ଼।
ଟେଷ୍ଟ ପୁରା ରମେଶ ଆଜି ଆଙ୍ଗୁଠି ଟେଷ୍ଟରେ ଏତେ ଖାଇ ଖାଇ ପାଗଳ ହେବା, ଆଙ୍ଗୁଠି ଚୁବେଇ ଦେଲା ଶେଷରେ।
ତ ସାଙ୍ଗମାନେ ଦେଖୁଥିବେ, ମାନେ ଏତେ ସବୁ ରୋଷେଇଆ ମୁଁ ଦେଖିଛି ଆଜି ଯାଏଁ, ଆଉ ଏଇଭଳିଆ ଜମା ରୋଷେଇଆ ଦେଖିନି। ନ୍ୟାଚୁରାଲ୍ ଏସି ଫ୍ରି, ଆଉ ଟିଭି ବି ଦିଆଯାଇଛି, LED TV ବି ଦିଆଯାଇଛି, ସିନେମା ବି ଦିଆଯାଇଛି। କିଏ ଏତେ ଫ୍ୟାସିଲିଟି ଦେବରେ ତୋତେ ଏ ପିଲା? ହାଁ,
ଡିଜିଟାଲ କୁକମ୍ୟାନ୍।
କୁକମ୍ୟାନ୍ ନା କୁକନ୍ ଫକମ୍ୟାନ୍। अच्छा से खाना बनाना, ठीक है? क्योंकि हाथ में हल्दी लगा है, ये हल्दी मार मारेगा, शर्ट पैंट कलर कर देगा। ଓ ମୁଭି ଷ୍ଟାର୍ଟ ହେଇଯାଇଛି ବିଜୁର ଏଇଠି।
ବେଲା ଧାଡ଼ି ବିଜୟ।
ଇଏ ହେଲା ବେଲାଧରି ବିଜୟ। ଆଉ ବିଜୟ ଯେ ନିଜ କର୍ମରେ ଲାଗି ଯାଇଛନ୍ତି, ଯଥାଶୀଘ୍ର ମହାରାଜ ଲାଗି ପଡ଼ନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏ ରବେ ଭୁଲ ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ଆଜି ଆପଣଙ୍କ ଘରେ କ'ଣ ଆଇଟମ୍ କରିଛନ୍ତି ନିଶ୍ଚୟ କମେଣ୍ଟ କୁହନ୍ତୁ, କମେଣ୍ଟ ଲେଖିଦିଅନ୍ତୁ। ତ ଆମେ ତ ଯେଉଁ ମାଛ କରୁଛୁ ଆପଣ ନିଶ୍ଚୟ ଜାଣିଥିବେ। ତ ଆପଣ କ'ଣ କରୁଛନ୍ତି ନିଶ୍ଚୟ କମେଣ୍ଟରେ କୁହନ୍ତୁ, ମୁଁ ବି ଜାଣିବାକୁ ଚାହିଁବି। ଆଉ ସେକେଣ୍ଡ କଥା ହେଲା, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ଦେଇ ନିଜ ଡିଷ୍ଟ୍ରିକ୍ଟ ନାଁ ଲେଖନ୍ତୁ। ମୁଁ ବି ଜାଣିବା ଦରକାର, ମାନେ ମୋ ଭିଡ଼ିଓ କେତେ ଯାଏଁ ଯାଉଛି, ସେଥିରେ ଜାଣିଲେ ଆମେ ଟିକେ ଖୁସି ହେବୁ, ବହୁତ ଖୁସି ବି ଲାଗିବ। ଚାଲନ୍ତୁ ମାଛ ଟିକେ ଟେଷ୍ଟ କରିଦେବା, ବିଜୁ ଫ୍ରାଏ କରୁଛି କେମିତି କ'ଣ ଲାଗୁଛି, ନହେଲେ ଚାକିରିରୁ କାଟିଦେବି ତାକୁ। ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ତରକାରୀ ହେଲା ଗୋଟେ ମଜା ଲାଗିବ। ଆଉ ତ ସାଙ୍ଗମାନେ ଦେଖିବ ତ ଟମାଟୋ କଟିବା ସରିଲା, କଞ୍ଚା ଲଙ୍କା ବି କଟା ହେଇଛି, ଅଦା ରସୁଣ ପେଷ୍ଟ ବି ଅଛି, ଆଉ ପିଆଜ ବି କଟା ହେଇଯାଇଛି।
ଭୋକ ଲାଗିଲା ଏବେ।
ଇଏ ସକାଳୁ ରୋଷେଇ କରୁଛି, 3 ଘଣ୍ଟା ହେଲାଣି, ମାଛ ତାର ଭଜା ସରିନି ଆହୁରି, କେମିତି ଫ୍ରାଏ କରୁଛି କେଜାଣି, ଭଗବାନଙ୍କୁ ଜଣା। ତ ସାଙ୍ଗମାନେ ବାକି ରହିଲା ଟିକେ ଆକୁ ରୋଷେଇଟା ହେବ, ପ୍ରୋସେସଟା ଚାଲିବ।
ଦେଖୁଥିବେ, ସେପଟେ ଭିତରେ ରୋଷେଇ ଚାଲିଛି ଆମର। ଯେହେତୁ ଆଜବେଷ୍ଟ ରୁମ୍ ବହୁତ ଗରମ ହେଉଛି ଆଉ ବିଜୁ ଗରମ ରୋଷେଇ କରୁଛି, ମୁଁ ଟିକେ ଗରମ ସହିପାରେନି, ବେଶୀ ଖରା ହେଉଛି ଏଠି। ଦେଖିପାରୁଥିବେ ୱେଦରଟା କେମିତି, ଖରା ପୁରା ଜୋର ହେଉଛି ଏପଟେ। ଆମେ ଏଇ ରୁମ୍ରେ ରହୁ, ଏଇଟା ଆଜବେଷ୍ଟ ରୁମ୍ ଗୁଡ଼ା ବହୁତ ଗରମ ହୁଏ। ଏଇଟା କୁଆଡ଼େ ଏଇଟା? ହାଇ କର ରେ।
ହାଇ।
କହ କେମିତି ଅଛ, କହ କେମିତି ଅଛ? ତମ ଗାଁ ଲୋକ ଅଛନ୍ତି ରେଡ଼ି?
ଗାଁ ଲୋକ।
ଏଥିରେ ଏପଟେ ଦେଖେ କ୍ୟା ଭାଇ।
ସେପଟେ ଦେଖିଲେ ସେପଟେ କୋଉଡ଼ା ଅଛି ସେପଟେ।
ହାଇ କର, ହାଇ କର, ଜୋରସେ କର।
ହାଇ। ହାଇ।
ଭାଇ, କେତେବେଳେ ଛୋଟ ଛୁଆ ଏତେ ବଡ଼ ମୋବାଇଲ ପୁରା ଧରିଛି। ମୋବାଇଲ ଦେଖ।
ସେଟା ମୋବାଇଲ ନା କିସ ଗାଈ?
ସେଟା ମୋବାଇଲଟା, ମୋବାଇଲଟା କୁହନ୍ତୁ।
ଆଉ ଗାଈ ଭଳିଆ ଏଡ଼େ ଏଡ଼େ ହାତ ଧରିଛ।
खाना खाया? क्या खाना खाया?
ହଁ।
ଆଉ ତୁ କ'ଣ ଖାଇଲୁ ରେ?
ଚିଲା। ମୁଁ ଆଳୁ, ଟମାଟୋ, ବାଇଗଣ ତରକାରୀ।
ହଁ। ଓହୋ, କେତେ ଖାଇ ଦେଇଛୁ?
ଆଉ ଆଳୁ।
ଆଉ କ'ଣ ଖାଇଲୁ? ଆଳୁ, ଟମାଟୋ, ବାଇଗଣ, ଆଳୁ, ଆଉ ପୁଣି ଆଉ ଥରେ ଆଳୁ। କେତେଟା ଆଳୁ ଖାଇଲୁ?
ହେଲେ ଏବେ କିଟା ଭିଡ଼ିଓ କରୁଛୁ?
ଓଡ଼ିଶା ଆଳୁ, ତାମିଲନାଡ଼ୁ ଆଳୁ, ଦି ଆଳୁ ଖାଇଲୁ କିରେ?
ଦିଟା।
ଏବେ କି ଭିଡ଼ିଓ କରୁଛୁ?
ନା ନାଇଁ, ତିନିଟା ଆଳୁଟା ବାଇଗଣ।
ଏଥିରେ ଅଛି ମାନେ ଚନ୍ଦ୍ରୟାନ ଦେଖୁଛି, ଚନ୍ଦ୍ରୟାନ 3 ଯାଇଛି ନା, ଆମେ ଦେଖିକି ଅପେକ୍ଷା କରୁଛୁ ଆଉଛି ନାହିଁ ଦେଖିବାକୁ।
ଆଉ ଗୋଟେ ତମ ନନା ମୁଣ୍ଡି ଦେଖି ସେ।
ଏଇ ମାରି ମୁଣ୍ଡ ଫାଟି ଦି ତୋର। ମସଲା ମସଲି ରେଡ଼ି ହେଇଯାଇଛି, ଫ୍ରାଏ ସବୁ ହେଇଗଲାଣି ମସଲା ମସଲି। ହଁ, ଭାତ ଆଉ କିଛି ସମୟ ପରେ ଆମର ଭାତ ହେଇଯିବ। ଚାଲନ୍ତୁ ଏବେ ମାଛଟା ଆମେ ପକାଇଦେବା। ଓ ଭାଇ, କବ ହୋଗା ମାଛ ତରକାରୀ। ଆମର ଭାତ ରେଡ଼ି ହେଇସାରିଲାଣି, ଭାତ ରେଡ଼ି ହେଇଛି, ମାଛ ବି ସରିଲା। ଚାଲନ୍ତୁ ସାଙ୍ଗମାନେ, ଖାଇବା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବହୁତ ଅପେକ୍ଷାର ଫଳ ଆଜି ମିଳିଯାଇଛି ଆମକୁ, ମାନେ ଖାଇବା ରୋଷେଇ ପୁରା ଫାଇନାଲ୍ ହେଇସାରିଲା,
ଆଜି ଶେଷ ରେଜଲ୍ଟ ଆସିଗଲା, ମିଛ ମାଛ ତରକାରୀ।
ରେଜଲ୍ଟ ଆସିଯାଇଛି। ଆଉ ମାଛ ତରକାରୀ ଆସନ୍ତୁ, ଆମେ କେମିତି କ'ଣ ହେଇଛି ଦେଖେଇଦେବା। ହଉ,
କେମିତି କ'ଣ ହେଲା ଦେଖିଗଲା, ଏବେ ବାସ୍ ଟେଷ୍ଟ କରି ଖାଇବା କଥା ଏବେ।
ଆସ ଖାଇବା କଥା ଏବେ। ଆସନ୍ତୁ ସାଙ୍ଗମାନେ, ଯେଉଁମାନେ ମୋ ନୂଆ ଆସିଛନ୍ତି, ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ, love you all.
ଆଉ ଯାହା ଜାଣିଛ like, Share, କମେଣ୍ଟ ସବୁ
ଯାହା ଜାଣିଛ ସବୁ କିଛି କରିଦିଅ। ଯଦି ଭିଡ଼ିଓ ଭଲ ଲାଗିଲା ଭଲ କମେଣ୍ଟ ଦିଅ, ଯଦି ଖରାପ ଲାଗିଲା ଖରାପ କମେଣ୍ଟ ଦେଇପାର। କିଛି ଏକଦମ ଦିଲ ସେ ଭଲ କମେଣ୍ଟ ଦିଅ, ଖରାପ କମେଣ୍ଟ ଯେଉଁଟା ଦେଉଛ ମନ ଖୋଲିକି ଦିଅ।
ଏକଦମ ଦିଲ ସେ।
ତ ରହୁଛି ଭାଇ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଲଭ୍ you all, ଜୟ ଜଗନ୍ନାଥ।